ଦେବ ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟସଶାଙ୍କବହ୍ନିଚ ନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं ବନ୍ଦେ ଶିବं ଶଙ୍କରಂ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କର ଦୁପଦ ପାବନ ନାମ। शंकर जिनका नाम है, कैलाश जिनका धाम है, ऐसे ऐसे भोला बाबा को बार बार प्रणाम है।
शंकर जिनका नाम है, कैलाश जिनका धाम है, ऐसे भोला बाबा को बार बार प्रणाम है।
शंकर जिनका नाम है, काशी जिनका धाम है, ऐसे आशुतोष को हमारा भी प्रणाम है।
शंकर जिसका नाम है, काशी जिसका धाम है, ऐसे भोले बाबा को बारंबार प्रणाम है।
बोल भक्तवत्सल भगवान की। ईश्वर अंशे जलंधर, सागर सुत अवतार।
गोविंद गोविंद गोविंद,
जय हो।
भजे से पाए आनंद।
ସାଗର ସୁତ ଜଳନ୍ଧର, ଈଶ୍ୱର ଅଂଶେ ଅବତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି। ସାଗର ସୁତ, ସାଗର ମାନେ ଜଳଧି, ଉଦଧି, ପୟୋଧି, ସିନ୍ଧୁ, ବାରିଧି। ତାହେଲେ ଏ ସାଗର ସୁତ ହେଉଛନ୍ତି କିଏ ନା ଜଳନ୍ଧର। ଈଶ୍ୱର ଅଂଶ ଅବତାର। ତା ପାଖରେ ଈଶ୍ୱରଙ୍କର କିଛି ଅଂଶ ଅଛି। ସମସ୍ତଙ୍କ ଭିତରେ ଈଶ୍ୱର ସତ୍ତା ବିଦ୍ୟମାନ ହେଇଛି, କିନ୍ତୁ ତାକୁ ଅନୁଭବ କଲେ ହେଲା। କିନ୍ତୁ ଜଳନ୍ଧର ଯେହେତୁ ସାଗର ସୁତ ହେଇଛି ଏବଂ ତାର ଭଉଣୀ କିଏ ହେଉଛନ୍ତି? ଲକ୍ଷ୍ମୀ। ଏବଂ ଆଉ ଜଣେ କିଏ ହେଉଛନ୍ତି? ଭଉଣୀ ହେଉଛନ୍ତି ସରସ୍ୱତୀ। ତାହେଲେ ଧ୍ୟାନ ଦିଅନ୍ତୁ, ନିଜେ ଲକ୍ଷ୍ମୀଙ୍କର ଭାଇ ହିସାବରେ ତାର ଅହଙ୍କାର ବଢ଼ିଯାଇଛି। କିନ୍ତୁ ଗୁରୁ କିଏ? ଶୁକ୍ରାଚାର୍ଯ୍ୟ ହେଇଛନ୍ତି। ଶୁକ୍ରାଚାର୍ଯ୍ୟ ହେଇଥିବା ଫଳରେ ତା ମନରେ ଅହଙ୍କାର ହେଇଛି, ସମସ୍ତଙ୍କୁ ବିନାଶ କରିବାକୁ ଚାହୁଁଛି। ସେ କାହାକୁ ବିବାହ କଲା? କାଳନେମି ଦୈତ୍ୟର ଯିଏ ହେଉଛି ଝିଅ ବୃନ୍ଦାବତୀଙ୍କୁ ସେ କ'ଣ କଲେ? ବିବାହ କଲେ। ଯେଉଁଠି ଆପଣମାନେ ଦେଖିଥିବେ, ଦିନ ଦିଘଡ଼ିରେ ରାତି ଘଡ଼ିଆରେ କେଉଁ ନାରୀ ଚଢ଼େ ପୁରୁଷ ଉପରେ? ଦିନର ଦିଘଡ଼ି ମାନେ ସକାଳ 6ଟା ଆଉ ସନ୍ଧ୍ୟା 6ଟାରେ ତୁଳସୀ ଯାଇ ବିଷ୍ଣୁଙ୍କ ମଥାରେ ଚଢ଼େ। ତାହେଲେ ସେଇ ବୃନ୍ଦାବତୀଙ୍କୁ ବିବାହ କରିଛନ୍ତି କିଏ ନା ଜଳନ୍ଧର। ଏଣେ ବ୍ରହ୍ମାଙ୍କ ଠାରୁ ଶିବଙ୍କ ଠାରୁ ବର ପାଇ ଜଳନ୍ଧର ଅତ୍ୟନ୍ତ ପ୍ରତାପୀ ହେଇଯାଇଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ସେ କ'ଣ କରୁଛି? ଜୟ କରୁଛି। ଏଭଳି ଭାବରେ ଦିନେ ତା ମନରେ ଅହଙ୍କାର ହେଲା, ବିଷ୍ଣୁ ଭଗବାନଙ୍କୁ ଏବଂ ଲକ୍ଷ୍ମୀଙ୍କୁ କ'ଣ କଲା? ସେ ଆଣି ବନ୍ଧନରେ ରଖିଦେଲା। ବନ୍ଧନରେ ଯେତେବେଳେ ରଖିଦେଇଛି, ସେହି ସମୟରେ କିଛି ଦିନ ରହିଲା ପରେ ସମସ୍ତ ଦେବତାମାନେ ସକଳେ ଦେବ ମେଳ ହୋଇ ବିଷ୍ଣୁ ଚରଣେ ଗଲେ ଶୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ବିଷ୍ଣୁଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ପ୍ରଭୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଆମର ଆଉ କେହି ସାହା ଭରସା ନାହିଁ। ତୁମ ଚରଣାରବିନ୍ଦରେ ରାତୁଲ ଚରଣରେ ଆମେ ନିବେଦନ କରୁଛୁ। ହେ କ୍ଷୀରାବ୍ଧିବାସୀ, ହେ ବିଷ୍ଣୁ ଭଗବାନ, ତୁମେ ଟିକେ ଦୟା କର। କହିଲେ ହଉ ଠିକ୍ ଅଛି। ବିଷ୍ଣୁ ଭଗବାନ କ'ଣ କଲେ? ଆବେଶ ଅବତାର ଦେବର୍ଷି ନାରଦଙ୍କୁ ଟିକେ ଡାକିଲେ। କହିଲେ ନାରଦ, ତୁମେ ଗୋଟେ କାମ କର, ଏ ଜଳନ୍ଧର ତ ଔଦ୍ଧତ୍ୟ ଜୋର ବଢ଼ିଲାଣି, ସେ ଦେବଲୋକକୁ ଜୟ କଲାଣି, ବିଷ୍ଣୁ ଲୋକକୁ ଜୟ କଲାଣି, ମୋତେ ମଧ୍ୟ ନେଇକି ରଖିଦେଇଥିଲା ତାର ଘରେ ବନ୍ଦୀ ଅବସ୍ଥାରେ, ତେଣୁ ତୁମେ ଟିକେ ଯାଇ ତା ପାଖରେ ପହଞ୍ଚିବ। କହିଲେ ଦେବର୍ଷି ନାରଦ କହିଲେ କିଛି ଅସୁବିଧା ନାହିଁ, ଯିବା। ତେଣୁ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଓ ନାରାୟଣ ଭଗବାନ କି।
ନାରାୟଣ ନାରାୟଣ ଉଚ୍ଚାରଣ କରି ଦେବର୍ଷି ନାରଦ ଜଳନ୍ଧର ପାଖରେ ପଶିଲେ। ସେହି ସମୟରେ ଜଳନ୍ଧର କହିଲା, ହେ ମୁନିବର, ତୁମେ କୋଉଠି ଥିଲ, କେଉଁ କାରଣରେ ତୁମେ ଆସିଲ? ଧ୍ୟାନ ଦିଅନ୍ତୁ, ତିନି ଚାରି ଯୋଗୁଁ ସବୁଠି ହେଉଛି ସାଣ ମେଲା। ପିଲାମାନେ ସବୁଠିକି ଯାଇପାରିବେ, ତାଙ୍କୁ କିଛି ବାରଣ ନାହିଁ। ଆଉ କିଏ ଯାଇପାରିବ ନା ଗୁରୁମାନେ ସବୁଠିକି ଯାଇପାରିବେ, ତାଙ୍କୁ କିଛି ଅଟକ ନାହିଁ। ଆଉ ସାଧୁମାନେ ସବୁଠିକି ଯାଇପାରିବେ। ଇଏ ତିନି ଜଣ ପାଇଁ କିଛି ହେଲେ ବାଛକ ନାହିଁ ଏବଂ ତାଙ୍କୁ ତୁମେ କୁଆଡ଼େ ଆସିଲ, କେତେବେଳେ ଆସିଲ, କାହିଁକି ଆସିଲ, କିଏ ପଚାରି ପାରିବ ନାହିଁ। କିନ୍ତୁ ଜଳନ୍ଧର ପାଖକୁ ଯେତେବେଳେ ଗଲେ, ଜଳନ୍ଧର କହିଲା, ହେ ମୁନିବର, ତୁମେ କେଉଁଠି ଥିଲ, ହେ ଆବଶ୍ୟ ଅବତାର, କାହିଁକି ତୁମେ ଆସିଲ? ନା ତୋ କଥାଟା ଭାବି ଭାବି ମନରେ ପୁରା ଥରେ ମୋର ବହୁତ ଦୁଃଖ ହେଲା। ନା କ'ଣ କ'ଣ ଦୁଃଖ ହେଲା? ନାଇଁ ଯେ ତୁ ତ ପୁରା ଥରେ ବାହୁବଳରେ ଚତୁର୍ଦିଗ ବିଜୟ ହାସଲ କଲୁ, ସ୍ୱର୍ଗମତ ପାତାଳକୁ ପୁରା ଥରେ ଜୟ କଲୁ, କିନ୍ତୁ ତୋ ପାଖରେ ସେମିତି ଗୋଟେ କିଛି ନାହିଁ। ନା କ'ଣ ନାହିଁ? ନା ତୋର ପତ୍ନୀ ବୃନ୍ଦାବତୀ ଆଉ ତୋ ପାଖରେ ରମ୍ଭା, ମେନକା, ଉର୍ବଶୀ ଦାସୀ ରୂପରେ ଖଟୁଛନ୍ତି, କିନ୍ତୁ ତୋ ପାଖରେ ସେମିତି ଗୋଟେ ସୁନ୍ଦରିଆ ନାରୀ ନାହିଁ। କ'ଣ ସୁନ୍ଦରିଆ ନାରୀ? ନା ଦେଖେ, ଗୋଟେ ଦେବଦେବ ମହାଦେବ ସିଏ କଳ୍ପେ ତପସ୍ୟା କରି ଗୋଟେ ଗିରିରାଜ ନନ୍ଦିନୀକି କ'ଣ କରିଛନ୍ତି ନା ପତ୍ନୀ ରୂପରେ ପାଇଛନ୍ତି। ଆଉ ତୋ ପାଖରେ ସେମିତି କିଛି କନ୍ୟା ନାହିଁ, ତୋ ପାଖରେ ସେମିତି କିଛି ନାରୀ ନାହିଁ, ତୋର ସବୁ ବେକାର ହେଲା। ଯଦି ତୋର ସେମିତି କିଛି ପୁରା ଥରେ ସାଧନା ଅଛି, ତାହେଲେ ତୁ ଯଦି ତାକୁ ଯଦି ଆଣିକି ପାଖରେ ରଖିପାରିବୁ, ତାହେଲେ ତୋର କ'ଣ ହେବ, ବୀରପଣିଆ ଜାହିର ରହିବ। ଜଳନ୍ଧର ସଙ୍ଗେ ସଙ୍ଗେ କ'ଣ ହେଲା, ମନ ଭିତରେ ଭାବନା କଲା ଏବଂ ତାର ପୁତ୍ର ହେଉଛି କିଏ, ସଘନକୁ ପଠେଇଲା। କହିଲେ ସଘନ ଏବଂ କ'ଣ ହେଉଛି, ଯିବୁ ତୁ ଟିକେ ଯାଇ ଦେବ ଦେବ ମହାଦେବକୁ କହିବୁ, ସିଏ ତ ଚାରିଆଡ଼େ ବୁଲୁଛି, ଅମ୍ବର ରୂପରେ ରହିଛି, ଆଉ କ'ଣ ହେଉଛି କୈଳାସରେ ବୁଲୁଛି, ତାର କିଛି ଦାୟିତ୍ୱ ଜ୍ଞାନ ନାହିଁ, ତା ପତ୍ନୀଟା ମୋତେ ଟିକେ ଦେଇଦେବୁ। ବୋଲ ସିଆବର ରାମଚନ୍ଦ୍ର କି। ପୁଣି ରାହୁକୁ ପଠେଇଲା, ସିଂହିକାର ପୁତ୍ର ହେଉଛି ରାହୁକୁ ଇନ୍ଦ୍ର ପାଖକୁ ପଠେଇଲା। ବୋଲେ ଆରେ ଇନ୍ଦ୍ର, ମନ ଇଚ୍ଛା କାହାକୁ ପଚରା ନାହିଁ କି ଉଚ୍ଚରା ନାହିଁ କି ବୁଝା ନାହିଁ କି ବୁଝି ନାହିଁ, ଅନୁମତି ନାହିଁ, ସମୁଦ୍ରଟାକୁ ମନ୍ଥନ କଲ, ଯାହା ପଦାର୍ଥ ଆସିଲା କେଉଁଠି ରଖିଲ? ସେ ସମସ୍ତ ପଦାର୍ଥକୁ ଆଣି ମୋ ପାଖରେ ସମର୍ପଣ କର। ଯଦି ତୁମେ ସମର୍ପଣ କରିବ ନାହିଁ, ତାହେଲେ ତୁମ ସହିତ ମୋର ଯୁଦ୍ଧ ହେବ, ତୁମକୁ ବନ୍ଦୀ କରିବି। କିନ୍ତୁ ଇନ୍ଦ୍ର ରାହୁକୁ ପରାସ୍ତ କରି କ'ଣ କଲେ, ବନ୍ଧନ କରୁଥିଲେ ଏବଂ ସଘନ ଥିବା ଫଳରେ ପୁରାତରେ ତାକୁ ଛାଡ଼ିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସଘନ ଏବଂ ରାହୁ ଦୁହେଁ ଆସି କ'ଣ କଲେ, ଜଳନ୍ଧର ପାଖରେ ପହଞ୍ଚିଲେ। ଆସନ୍ତୁ ଆଗକୁ ଦେଖିବା କ'ଣ ଜଳନ୍ଧର ସେ କାର୍ଯ୍ୟକ୍ରମ କରୁଛି। ତାହେଲେ ଜଳନ୍ଧର ଦେବରାଜ ଇନ୍ଦ୍ରଙ୍କ ଠାରୁ ପରାଭବ ପାଇ ଆସିଥିବା କିଏ ରାହୁର ପ୍ରତିଶୋଧ ନେବା ପାଇଁ ପୁଣି ସ୍ୱର୍ଗପୁରକୁ ସେ ଆକ୍ରମଣ କଲା। ସ୍ୱର୍ଗପୁରକୁ ଆକ୍ରମଣ କରି ଦେବରାଜ ଇନ୍ଦ୍ରକୁ ସେ ବନ୍ଦୀ କଲା। ବନ୍ଦୀ କଲା ପରେ ଭାବିଲା, ପୁଣି ଆଉ ଥରେ ପଠେଇଲା ରାହୁ, ବୋଲା ତୁ ଟିକେ ଯିବୁ, ଦେବରାଜ ଇନ୍ଦ୍ର ତ ବନ୍ଦୀ ହେଲେ, ସେ ଭୋଳା ବାବାକୁ କହିବୁ ଆଖି ତ ବନ୍ଦ କଲେ 5000 ବର୍ଷ ବିତି ଯାଉଛି, ସେ ସୁନ୍ଦରୀ ପତ୍ନୀଟା ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। ଏବଂ କ'ଣ କରୁଛନ୍ତି, ହିମାଳୟରେ ଯେଉଁ ପୁରାତନ ହ୍ରଦ ଅଛି, ଯେଉଁ ସୁନନ୍ଦା ନାମରେ ଏକ ପୁରାତନରେ ହ୍ରଦ ରହିଛି, ସେଠି ଦେବତାମାନେ ସ୍ନାନ କରୁଛନ୍ତି ଏବଂ ଶଙ୍କରଙ୍କୁ ଦର୍ଶନ କରି ସେଠି ଆନନ୍ଦ ରହିଛନ୍ତି। ସେ ଅଞ୍ଚଳ ହେଉଛି ମୋର, କାହିଁ କିଛି ହେଲେ ଆଜି ପର୍ଯ୍ୟନ୍ତ ପୁରାତରେ କ'ଣ କହୁଛି, କର ମୋତେ ଦେଇନାହିଁ, କରର ସ୍ୱରୂପ ମୋତେ କ'ଣ କରୁ, ପାର୍ବତୀଟା ଦେ। ସେହି ସମୟରେ ଶଙ୍କର ଭଗବାନଙ୍କ ତ୍ରିନେତ୍ର ଏକ ଶକ୍ତି ବାହାରିଲା ଜ୍ୟୋତି, ସେ ହେଉଛି ନୃସିଂହ ଭଗବାନଙ୍କ ଶକ୍ତି। ଝଂ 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 ଝମ ଝମ୍ବା ଝମ ଝମିତ ଝମା ଝଙ୍କ ଝଙ୍କାର ଗୁରୁ ପାୟଦବ କାଳ କାଳ କିଲକିଲ ଗଦା ଶଙ୍ଖ ଚକ୍ର ଗଦା ହସ୍ତେ ବାମେ ତିତ ଲକ୍ଷ୍ମୀ ଶିରେ ମୁକୁଟ ଶୋଭିତ ଲକ୍ଷ୍ମୀ ନରସିଂହ ମମ ଦେହି କରାବଲମ୍ବମ। ନୃସିଂହ ଭଗବାନ ଶକ୍ତି ଆବିର୍ଭାବ ହେଲା। ତ ଶଙ୍କର ଭଗବାନ କ'ଣ କଲେ ନା ଯୁଦ୍ଧରେ ନିୟୋଜିତ ହେଇଗଲେ। ପ୍ରଥମ ପର୍ଯ୍ୟାୟରେ ଜଳନ୍ଧର ପରାସ୍ତ ବୋଲି ଭାବିଲା, କିନ୍ତୁ ପୁଣି ଆଉ ଥରେ ଆକ୍ରମଣ କଲା। ଏବଂ ସେ ଏଭଳି ଭାବରେ ମାୟା ଜାଣିଛି, ଏଭଳି ଭାବରେ କ'ଣ କରୁଛି, ମହାମୃତ୍ୟୁଞ୍ଜୟ ଜାଣିଛି ଏବଂ ସଞ୍ଜୀବନୀ କନ୍ୟା ଜାଣିଛି, ମରିଥିବା ଅସୁରମାନଙ୍କୁ ମଧ୍ୟ ସେ କ'ଣ କରୁଛି, ବଞ୍ଚେଇ ଦେଉଛି। ଏଣେ ଶଙ୍କର ଭଗବାନଙ୍କର ସହିତ ତାର ଯୁଦ୍ଧ ବହୁତ ଦିନ ଚାଲିଲା। ବହୁତ ଦିନ ଯୁଦ୍ଧ ଚାଲିଲା ପରେ ସେ ବେଳେବେଳେ ଭାବିଲା, ମୁଁ ତ ଏତେ ଯୁଦ୍ଧ କଲି, କାହିଁ ସେ ପାର୍ବତୀଟା ତ କେମିତି ଦେଖିପାରିଲି ନାହିଁ। ଯଦି ପାର୍ବତୀଟାକୁ ମୁଁ ଦେଖିପାରିଲି ନାହିଁ, ଆଉ ଯୁଦ୍ଧ କରିବାର କ'ଣ ଅଛି ତାତ୍ପର୍ଯ୍ୟ? ଏଣେ କ'ଣ କଲା ନା ଯୁଦ୍ଧ କ୍ଷେତ୍ରରେ କ'ଣ କରୁଛି ନା ଶମ୍ଭୁକୁ ଦାୟିତ୍ୱ ଦେଲା, ତାର ସୁବର୍ଣ୍ଣ ରଥଟା ଦେଇଦେଲା। ବୋଲା, ଏଇ ସୁବର୍ଣ୍ଣ ରଥରେ ବସି ତୁ ଯୁଦ୍ଧଟା ଟିକେ ସମ୍ଭାଳୁଥା, ମୁଁ ଟିକେ ଯାଇକିରି ଆସୁଛି ବୋଲି କ'ଣ କରିଛି, ମାୟାରେ ଏକ କ'ଣ କରିଛି ନା ଗୋଟେ ମଇଁଷିଟାକୁ ବୃଷଭ ତିଆରି କଲା ଏବଂ ତାର ସବୁ ବିକୃତ ବେଶ, ଆସୁରିକ ବେଶକୁ ପରିତ୍ୟାଗ କଲି। ସେ ବ୍ୟାଘ୍ୟାମ୍ବର ହେଇଗଲା, ବାଘ ଛାଲ ପିନ୍ଧିଲା, ଜଟା ରଖିଲା ଏବଂ ଗଙ୍ଗା ନଦୀ ଗୋଟେ ତିଆରି କଲା, ସାପ କିଛି ପକେଇଲା, ତ୍ରିଶୂଳ ଗୋଟେ ଧରିଲା, ଡମ୍ବୁରୁ ଗୋଟେ ବଜେଇ ଚାଲିଲା। ଶୈବଗଣ ମାୟାରେ ସବୁ ଶୈବଗଣ କରି ଧରି ଚାଲିଲା। ଏହି ସମୟରେ ଘଣ୍ଟା ଘଣ୍ଟ ନାଦ ଶୁଣି ପାର୍ବତୀ ସଖୀମାନଙ୍କ ସହିତ ଗୁହା ଭିତରୁ ପଦାକୁ ଆସୁଥିଲେ। ଯେତେବେଳେ ଆସୁଥିଲେ, ତାଙ୍କର ମୁଖାର ବିନ୍ଦୁରେ ଏଭଳି ଭାବରେ ଦେଦୀପ୍ୟମାନ ଜ୍ୟୋତିର୍ଧାରା ଉଦ୍ଭାସିତ ହେଉଥିଲା। ଏକ ଯୋଜନ ପୂର୍ବରୁ କ'ଣ ହେଲା, ଜଳନ୍ଧର ମୂର୍ଚ୍ଛାଗତ ହେଇ ପଡ଼ିଲା। ଆରେ, ଏଭଳି ଭାବରେ ଶକ୍ତି ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ସଖୀମାନଙ୍କ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ଏବେ ଏବେ ଯଦି ପୁରା ଆଉ ଟିକେ ଆସିଥାନ୍ତା ଜଳନ୍ଧର, ତାହେଲେ ମୋର କ'ଣ ହେଇଥିଲା, ସତୀତ୍ୱରେ ବ୍ୟାଘାତ ସୃଷ୍ଟି ହେଇଥାନ୍ତା। ତାହେଲେ କହିବାର ତାତ୍ପର୍ଯ୍ୟ, ଦୁର୍ଗେ ଦୁର୍ଗତି ନାଶିନୀ ଏବଂ ଶକ୍ତିମାନେ ଚଣ୍ଡୀ ଚାମୁଣ୍ଡୀ ମାନେ ସେଇ ଜାଗାରୁ ଦାସୀମାନେ ଅନ୍ତର୍ଧ୍ୟାନ ହେଲେ। ପୁଣି ଆଉ ଥରେ ଯାଇ ପହଞ୍ଚିଲା ଜଳନ୍ଧର ଯୁଦ୍ଧରେ। ଶମ୍ଭୁଠାରୁ ସେଇ ରଥକୁ ନେଇ ଆସିଲା, ନିଜେ ସେଇ ରଥରେ ଆରୋହଣ କରି ଘୋର ଯୁଦ୍ଧରେ ନିୟୋଜିତ ହେଲା। ସେଇ ସମୟରେ ଭଗବାନ ବିଷ୍ଣୁ ଚିନ୍ତା କଲେ, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ତ ସେଇ ସମୟରେ କ'ଣ ହେଇଛି, ଏକ ସାଧୁ ବେଶରେ ଆସି ପହଞ୍ଚିଲେ କିଏ? ବିଷ୍ଣୁ ଭଗବାନ। ବିଷ୍ଣୁ ଭଗବାନ ଆସି ପହଞ୍ଚିବା ସମୟରେ ଗୋଟେ ମାଙ୍କଡ଼ ଜଳନ୍ଧର କ'ଣ ହେଇଛି, ଗୋଟେ ଗଣ୍ଡି ଏବଂ ମୁଣ୍ଡକୁ ଧରି ଆସିଲା। ଗୋଟେ ମାଙ୍କଡ଼ ମୁଣ୍ଡ ଏବଂ ଗୋଟେ ମାଙ୍କଡ଼ ଗଣ୍ଡିକୁ ଧରି ଆସିଲା। ସେଇ ସାଧୁ କହିଲେ, ସେଇ ସନ୍ନ୍ୟାସୀ କହିଲେ, ବୃନ୍ଦାବତୀ, ତୁ ଏ ଦୁଇ ଜଣଙ୍କୁ ଯଦି ଏ ମୁଣ୍ଡ ଗଣ୍ଡିକୁ ଯଦି ଜୁଟିବୁ, ସ୍ୱାମୀ ସ୍ୱାମୀ ବୋଲି ଭାବିବୁ, ତାହେଲେ କ'ଣ ହେବ, ତୁମ ସ୍ୱାମୀ ବଞ୍ଚିଯିବେ। ସାଧୁଙ୍କ କଥାକୁ ବିଶ୍ୱାସ କରି ବୃନ୍ଦାବତୀ ଏ ମୁଣ୍ଡ ଏବଂ ଗଣ୍ଡିକୁ ଯୋଡ଼ିଲେ। ସେହି ସମୟରେ ଘଣ୍ଟା ଘଣ୍ଟ ନାଦ କରି ଜଳନ୍ଧର ଯୁଦ୍ଧ କ୍ଷେତ୍ରକୁ ଫେରି ଆସିଲେ ଏବଂ ସାଧୁ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ, ଯାହାଫଳରେ ଜଳନ୍ଧରର ମୃତ୍ୟୁର ରାସ୍ତାଟି କ'ଣ ହେଲା, ଖୋଲିଗଲା। ତେଣୁ ଆଜିର ଗୁରୁବାଣୀ ହେଲା ଯେ ଆପଣମାନେ ସଦା ସର୍ବଦା ଭଗବାନଙ୍କୁ ମନ୍ତ୍ର ଭିତରେ, ହୃଦୟ ଭିତରେ ଚିନ୍ତା କରି ଯଦି ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିଦେବେ ଏବଂ ସମସ୍ତ ପୁରୁଷାର୍ଥକୁ ଛାଡ଼ିଦେବେ, ତାହେଲେ ନିଜର ଜୀବନଟା ଚରିତାର୍ଥ ହେଇଯିବ ଏବଂ ଭଗବତ କୃପା ବର୍ଷା ହେବ। ଏବଂ ଦକ୍ଷିଣ ଦିଗକୁ ମୁହଁ କରି ଯଦି ପିତୃପୁରୁଷକୁ ପାଣି ଦେବେ, ଆପଣଙ୍କ ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ବର୍ଷା ହେବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।